ଅନୁଗୁଳ ସ୍କାଏ ମାର୍ଶାଲଆର୍ଟ ସଂଘ ଦ୍ୱାରା ମା ବାସନ୍ତୀ ଦୁର୍ଗା ଖେଳ ପଡ଼ିଆରେ ଜାତୀୟ ଖେଳାଳିଙ୍କୁ ମାନପତ୍ର ପ୍ରଦାନ କରାଯାଇଥିଲା। ଉକ୍ତ ଦିବସରେ ଅନୁଗୁଳ ଜିଲ୍ଲାର ପୂର୍ବତନ ନଗରପାଳ ତଥା ପୂର୍ବତନ ତାମଡ଼ା ଅଧ୍ୟକ୍ଷ ଏବଂ ଟାଇକୋଣ୍ଡା ସଂଘର ଉପସଭାପତି ଶକ୍ତିପ୍ରସାଦ ପଟ୍ଟନାୟକ ମୁଖ୍ୟ ଅତିଥି ଭାବେ ଯୋଗଦାନ କରିଥିଲେ। ସମ୍ମାନୀୟ ଅତିଥି ଭାବେ ସ୍କାଏ ମାର୍ଶାଲଆର୍ଟ ସଂଘ ସମ୍ପାଦକ ଡକ୍ଟର ଏସ୍.କେ. ସଲାଉଦ୍ଦିନ, ଉପଦେଷ୍ଟା ଆଇନଜୀବୀ ପ୍ରଦୀପ କୁମାର ଦେବତା, ଉପଦେଷ୍ଟା ଆଇନଜୀବୀ ସଞ୍ଜୟ କୁମାର ମହାପାତ୍ର, ଓଡ଼ିଶା ଆମେଚର ଟାଇକୋଣ୍ଡା ସଂଘ ସମ୍ପାଦକ ଅନିଲ କୁମାର ରାଉଳ ଉପସ୍ଥିତ ରହି ଛାତ୍ରଛାତ୍ରୀମାନଙ୍କୁ ମାନପତ୍ର ପ୍ରଦାନ କରି ସେମାନେ କିଭଳି ଏହି ଖେଳରେ ନିଜ ଜିଲ୍ଲାର ସୁନାମ କିପରି ବଢ଼ାଇବେ ତାହା ବୁଝାଇଥିଲେ। ରାଜ୍ୟ ସମ୍ପାଦକ ଖେଳାଳିମାନଙ୍କର ଭବିଷ୍ୟତ କିପରି ଭାବେ ଉଜ୍ଜଳ ହେବ ଏବଂ ଖେଳାଳିମାନଙ୍କର ଚାକିରି କ୍ଷେତ୍ରରେ କିପରି ସହଯୋଗ ମିଳିବ ଆଲୋଚନା କରିଥିଲେ। ବିଗତ ବର୍ଷରେ ଅନୁଗୁଳ ବାଳକ ବିଭାଗର ଏକ ଜଣ ଏବଂ ବାଳିକା ବିଭାଗର ଦୁଇ ଜଣ ଓଡ଼ିଶା ସରକାରଙ୍କ ଦ୍ୱାରା ଖେଳାଳିମାନଙ୍କୁ ପ୍ରୋତ୍ସାହନ ଅର୍ଥରାଶି ପ୍ରଦାନ କରାଯିବ ବୋଲି ଘୋଷଣା କରିଥିଲେ। ଏହି କାର୍ଯ୍ୟକ୍ରମ ଜିଲ୍ଲା ସମ୍ପାଦକ ଦୁଷ୍ମନ୍ତ କୁମାର ନାଥଙ୍କ ତତ୍ତ୍ୱାବଧାନରେ ହୋଇଥିଲା ଏବଂ ଉକ୍ତ କାର୍ଯ୍ୟକ୍ରମକୁ ଖେଳାଳି ମୁକେଶ କୁମାର ସହଯୋଗ କରିଥିଲେ। ରାଜ୍ୟ ସମ୍ପାଦକ ଶ୍ରୀନାଥଙ୍କୁ ଶ୍ରେଷ୍ଠ ଜାତୀୟ ବିଚାରକ ଭାବେ ମାନପତ୍ର ଏବଂ ଉପଢୌକନ ପ୍ରଦାନ କରି ଅନୁଗୁଳ ଜିଲ୍ଲାର ଗୌରବ ବଢ଼ାଇଛନ୍ତି ବୋଲି କହିଥିଲେ। Bureau report, Daman TV news.
ଖୁସି ଲାଗିଲା ଆଜି।
ମାଇସେଲ୍ଫ ଏସ୍.କେ. ସଲାଉଦ୍ଦିନ, ସମ୍ପାଦକ, ସ୍କୋ ଆସୋସିଏସନ୍ ଅଫ୍ ଓଡ଼ିଶା। ଆଜିର ଏ କାର୍ଯ୍ୟକ୍ରମ ଅନୁଗୁଳ ସ୍କୋ ଆସୋସିଏସନ୍ ତରଫରୁ ଯେଉଁ ଆୟୋଜନ ହେଇଥିଲା, ସେଥିପାଇଁ ଆମେ ଭାରି ଖୁସି। କାରଣ ଆମେ ନାଥକୁ କହିଥିଲୁ, ଆପଣ ଜିଲ୍ଲାରେ ଗୋଟେ ଏଇଭଳିଆ ପ୍ରୋଗ୍ରାମ୍ କର, ଆମେ ନ୍ୟାସନାଲ୍ର ସାର୍ଟିଫିକେଟ୍ ମଧ୍ୟ ଏଠି ବିତରଣ କରିବୁ। କାରଣ ଆପଣ ଜିଲ୍ଲାର ପିଲା ଯେଉଁ ଭଳିଆ ପରଫର୍ମାନ୍ସ କରୁଛନ୍ତି ନ୍ୟାସନାଲ୍ ଲେବୁଲରେ, ମୁଁ ଚାହୁଁଛି ଆପଣ ଜିଲ୍ଲାକୁ ଯାଇକି ଆପଣଙ୍କ କର୍ମକର୍ତ୍ତାଙ୍କ ସହିତ ଏବଂ ପିଲାଙ୍କ ସହିତ ମିଶିବା ପାଇଁ। ଆଉ ନାଥ ଯାହା ହଉ, ଏତେ କମ୍ ସମୟ ମଧ୍ୟରେ ଗୋଟେ ଭଲ ଆୟୋଜନ କରିଥିଲେ, ଯେଉଁଟା ମୋତେ ଭାରି ଖୁସି ଲାଗୁଛି। ଆମେ ଧନ୍ୟବାଦ ଦେବୁ ନାଥବାବୁକୁ ଆଉ ସ୍କୋ ଆସୋସିଏସନ୍ ଅନୁଗୁଳକୁ, କାରଣ ଯାହା ହଉ ଆମ ଷ୍ଟେଟ୍ ଆସୋସିଏସନ୍ର କଥା ରଖିକି ଗୋଟେ ଏତେ ବଡ଼ ଆୟୋଜନ କରିଥିଲେ, ଯେଉଁଥିରେ ଆମେ ପିଲାଙ୍କୁ ସାର୍ଟିଫିକେଟ୍ ବିତରଣ କରିଥିଲୁ। ତା ସହିତ ନାଥବାବୁଙ୍କୁ ମଧ୍ୟ ଆମେ ସମ୍ମାନିତ କରିଥିଲୁ ସ୍କୋ ଆସୋସିଏସନ୍ ଅଫ୍ ଓଡ଼ିଶା ତରଫରୁ, କାରଣ ସିଏ ଆମ ଓଡ଼ିଶା ରେଫରି ବୋର୍ଡ଼ର ମଧ୍ୟ ଚେୟାରମ୍ୟାନ୍ ବି ଅଛନ୍ତି। ଆମେ ତାଙ୍କୁ ଏଥିପାଇଁ ସମ୍ମାନିତ କରିଥିଲୁ, ସାର୍ଟିଫିକେଟ୍ ଆମେ ଦେଇନଥିଲୁ କୋରାପୁଟରେ, କାରଣ ଯେଉଁ ନ୍ୟାସନାଲ୍ ହେଇଥିଲା ଆମର ରାଜସ୍ଥାନ ଜୟପୁରରେ, ସେଠି ମଧ୍ୟ ସରକାରଙ୍କ ତରଫରୁ ପିଲାଙ୍କ ଯିବା ଆସିବାରେ ଯେଉଁ ଅସୁବିଧା ନ ହେଉ, ଖାଇବା ପିଇବା ଖର୍ଚ୍ଚ ମଧ୍ୟ ସରକାର ତରଫରୁ ଦିଆହେଇଥିଲା। ମୁଁ ଧନ୍ୟବାଦ ଦେବି ଓଡ଼ିଶା ସରକାରକୁ, ଓଡ଼ିଶା ପ୍ରଶାସନକୁ, ଯେଉଁ ସ୍ପୋର୍ଟସ୍ ଆସୋସିଏସନ୍, ଯେଉଁ ସ୍ପୋର୍ଟସ୍ ଅଥରିଟି ଅଛି ଆମ ଓଡ଼ିଶାର, ସେମାନଙ୍କୁ ଧନ୍ୟବାଦ ଦେବି, ତାଙ୍କ ଜଏଣ୍ଟ ଡାଇରେକ୍ଟରକୁ, ଡାଇରେକ୍ଟରଙ୍କୁ, କାରଣ ଆଉ ସେକ୍ରେଟାରୀଙ୍କୁ, କାରଣ ଆମ ଏ ନୂଆ ଗେମ୍କୁ ଯେଉଁ ଭଳିଆ ସେମାନେ ପ୍ରୋତ୍ସାହନ ଦେଉଛନ୍ତି ଆଉ ପିଲାଙ୍କର ଭବିଷ୍ୟତକୁ ଗଢ଼ିବା ପାଇଁ ଆମମାନଙ୍କୁ ସାହାଯ୍ୟର ହାତ ବଢ଼େଇଛନ୍ତି, ତାଙ୍କୁ ମଧ୍ୟ ମୁଁ ଧନ୍ୟବାଦ ଦେବି। ଆଉ ନ୍ୟାସନାଲରେ ଯେଉଁମାନେ ମେଡ଼ାଲ ରହିଛନ୍ତି, ସରକାର ତରଫରୁ ମଧ୍ୟ ଆମକୁ ଗୋଟେ ଫର୍ମାଟ୍ ମାଗିଥିଲେ, ଯେଉଁମାନେ ମେଡ଼ାଲ ଅଛନ୍ତି ତାଙ୍କୁ ବ୍ୟାଙ୍କ ଡିଟେଲ୍ସ ଆମକୁ ଦିଆଯାଉ, ଆମେ ତାଙ୍କୁ ନିଶ୍ଚିତ ଭାବେ ଆର୍ଥିକ ରାଶି ଦେବୁ। ଏବଂ ଭବିଷ୍ୟତରେ ଆମେ ଯେଉଁ ସରକାରକୁ ଲେଖିଛୁ ଯେ ଆମ ପିଲାଙ୍କୁ ଖଣ୍ଡେ ଖଣ୍ଡେ ସରକାରୀ ଚାକିରି ଦିଆଯାଉ, ସେଇଟା ବି ମଧ୍ୟ କାର୍ଯ୍ୟକାରୀ ହେବ ବୋଲି ମୋର ଆଶା ଏବଂ ବିଶ୍ୱାସ।
ମୋ ନାଁ ଶ୍ରେୟାଶ୍ରୀ ପ୍ରଧାନ। ମୁଁ ଗଭର୍ଣ୍ଣମେଣ୍ଟ ହାଇସ୍କୁଲରେ ପଢ଼େ। ଆଉ ଆମେ ଯାଇଥିଲୁ ସ୍କୋ ମାର୍ଶାଲଆର୍ଟ ଖେଳିବାକୁ ରାଜସ୍ଥାନ। ଆମେ 7 ଜଣ ଯାଇଥିଲୁ। ସେଇଠୁ ଆମେ 3 ଜଣ ମେଡ଼ାଲ ପାଇଛୁ ଏବଂ ଆମର କ୍ୟାସ୍ ଆୱାର୍ଡ଼ ବି ରହିଛି। ସେଇଠୁ 20,000, 30,000 ଆଉ 10,000 କ୍ୟାସ୍ ଆୱାର୍ଡ଼ ରହିଛି। ଆଉ ଗଭର୍ଣ୍ଣମେଣ୍ଟଙ୍କ ତରଫରୁ ଏଥର ଜବ୍ ବି ଅଛି, ମତଲବ କି ଏଇଟା SGIB game ହେଇସାରିଲାଣି, ସେଠାରେ ଜବ୍ ବି ଅଛି। ସେଥିପାଇଁ ଆମେ ଅନୁଗୁଳରୁ ଚାହିଁବୁ କି ଅନୁଗୁଳରୁ ଆହୁରି ପିଲା ଖେଳିବାକୁ ଚାହିଁବେ। ଏଥିପାଇଁ ଆମେ ଆହୁରି ପ୍ରସ୍ତୁତ କରିବୁ, ଆମ ଅନୁଗୁଳରୁ ଯେମିତି ଆହୁରି ପିଲା ବାହାରିବେ ଆଉ ଆମେ ନ୍ୟାସନାଲକୁ ଯାଇପାରିବୁ। ଆମେ ନାଥ ସାର୍କୁ ଶ୍ରେୟ ଦେବୁ ଆଉ ଏସ୍.କେ. ସଲାଉଦ୍ଦିନ ସାର୍କୁ ବି ଶ୍ରେୟ ଦେବୁ।
ଅନିଲ କୁମାର ରାଉଳ, ଅନୁଗୁଳ ସ୍କୋ ମାର୍ଶାଲ ଆର୍ଟର ତରଫରୁ ଆମେ ଆଜି ଆୟୋଜନ କରାଯାଇଥିଲା। ନ୍ୟାସନାଲ୍ ସ୍ତରୀୟ ଏମାନେ ସବୁ ପିଲାମାନେ, ଷ୍ଟୁଡେଣ୍ଟସ୍ ମାନେ ଯାଇଥିଲେ, ଯେମିତିକି କ୍ୟାସ୍ ଆୱାର୍ଡ଼ ମିଳିଲା ତାଙ୍କୁ। ତ ଆମେ ଚାହୁଁଛୁ ନାଥ ସାର୍ଙ୍କର ପ୍ରଚେଷ୍ଟାରେ ଆଗକୁ ଆହୁରି ଇଣ୍ଟରନ୍ୟାସନାଲ୍, ନ୍ୟାସନାଲ୍, ଇଣ୍ଟରନ୍ୟାସନାଲ୍ କେମିତି ଖେଳିପାରିବେ ପିଲା ଆଉ ଭଲ ରେଜଲ୍ଟ କରିପାରିବେ। ଯେମିତିକି ଅଲମ୍ପିକ୍ ଗେମ୍ ଇଏ ତ ୟା ଦ୍ୱାରା ପିଲାମାନଙ୍କୁ କେମିତି ଚାକିରି ପାଇପାରିବେ, ସେ ବ୍ୟବସ୍ଥା ବି ଆମେ କରିବା। ଆଉ ଖାଲି ଏତିକି କହିବି, ସବୁ ଷ୍ଟୁଡେଣ୍ଟସ୍ମାନଙ୍କୁ ସ୍କୋୟାର ମାର୍ଶାଲ ଆର୍ଟକୁ ବେଶୀ ପ୍ରୋତ୍ସାହନ ଦେବା। ଆଉ ଆମର ଯେମିତିକି ପ୍ରଶାସନକୁ ଅନୁରୋଧ କରିବି ଯେ ସ୍କୋୟାର ମାର୍ଶାଲ ଆର୍ଟକୁ ପିଲାମାନେ ତ ଆମର ଭଲ ଖେଳୁଛନ୍ତି, କେମିତି ଅଧିକରୁ ଅଧିକ ଖେଳିପାରିବେ, ଯେତିକି ତାଙ୍କର ଆର୍ଥିକ ଅବସ୍ଥା ଖରାପ ରହୁଛି, କିଛି ଗରିବ ପିଲାଙ୍କୁ ବି ଆମେ ଖେଳେଇ ପାରୁ, ଖେଳେଇବାକୁ ନେଇକି ଯାଉଛୁ ହାତରୁ ଖର୍ଚ୍ଚ କରିକି। ହଁ, ତ ସେଇଟା କ୍ୟାସ୍ ଆୱାର୍ଡ଼ ଇଏ ବି ହେଇଯାଇଛି। ତେଣୁ ଆମେ କିଛିଟା ସେମାନେ ଯଦି ପ୍ରଶାସନ ଆମକୁ ସହଯୋଗ କରନ୍ତେ ସବୁ ଜାଗାରେ, ତାହେଲେ ଆମେ ନିହାତି ପିଲାମାନଙ୍କୁ ଆଗକୁ ନେଇକି ଖେଳେଇ ପାରିବୁ, ଅଧିକ ପିଲାଙ୍କୁ ଖେଳେଇକି ମେଡ଼ାଲ ନ୍ୟାସନାଲ୍ ସ୍ତର, ହଁ, ନ୍ୟାସନାଲ୍ ସ୍ତରୀୟ, ଇଣ୍ଟରନ୍ୟାସନାଲ୍ ସ୍ତରୀୟ ଆମେ ପିଲାଙ୍କୁ ଖେଳେଇକି ନାଁ କମେଇ ପାରିବା ଅନୁଗୁଳ ଜିଲ୍ଲା ଭିତରେ।
ନାଥ, ଅନୁଗୁଳ ତାଇକୋଣ୍ଡୋ ସଂଘର ପ୍ରତିଷ୍ଠାତା ଏବଂ ସ୍କୋଏ ମାର୍ଶାଲଆର୍ଟର ଷ୍ଟେଟ୍ ସହ ସମ୍ପାଦକ। ତ ସ୍କୋଏ ମାର୍ଶାଲଆର୍ଟ ଗୋଟେ ସ୍କୁଲ ଗେମ୍ସ, ଅଲିମ୍ପିକ୍ସ ଗେମ୍ସ, ଯାହାଦ୍ୱାରା ଆମ ଜିଲ୍ଲାର ନ୍ୟାସନାଲ୍ ଗେମ୍ରେ 6 ଜଣ ପିଲା ଅଂଶଗ୍ରହଣ କରିଥିଲେ। ସେଥିରୁ ଆମର ତିନୋଟି ପିଲା ସରକାରଙ୍କର ତରଫରୁ ମଧ୍ୟ ରାଶି ଘୋଷଣା କରାଯାଇଛି। ମୁଁ ବହୁତ ଖୁସି, ଯାହା ହଉ କମ୍ ଦିନ ଭିତରେ ଷ୍ଟେଟ୍ ସମ୍ପାଦକ ସଲାଉଦ୍ଦିନ ସାର୍ଙ୍କର ଅକ୍ଳାନ୍ତ ପରିଶ୍ରମ କ୍ରମେ ସ୍କୋଏ ମାର୍ଶାଲଆର୍ଟ ଗେମ୍ଟି ପିଲାମାନଙ୍କ ଦ୍ୱାରା ଏତେ ଡେଭଲପ୍ ହୋଇଛି, ଯାହାଦ୍ୱାରା କି ମୁଁ ତାଙ୍କ ପାଇଁ ତାଙ୍କ ପାଖେ ଚିର ଋଣୀ। ତ ମୁଁ ବିଶେଷ କରି କିଛି କହିବି ନାହିଁ ଏଥିପାଇଁ ଯେ ତାଙ୍କ ବିଷୟରେ ଯେତେ ଆଲୋଚନା କଲେ ସାୟଦ ବହୁତ କମ୍ ହେବ। ସେ ନିଜେ ଆସିକି ଆମ ନିକଟରେ ପିଲାଙ୍କୁ ଜାତୀୟ ସ୍ତର ପ୍ରମାଣପତ୍ର ଦେଲେ ଏବଂ ଆମର ତିନୋଟି ପିଲା ଅନୁଗୁଳ ଜିଲ୍ଲାରୁ ତା ଦେହରେ ମଧ୍ୟ କ୍ୟାସ୍ ଆୱାର୍ଡ଼ ଅଛି। ସେଇଟା ମୋ ପାଇଁ ବହୁତ ଗର୍ବର କଥା। ଯାହା ହଉ, ସାର୍ ଏମିତି ଆମ ପ୍ରତି ଦୃଷ୍ଟି ରଖିଥାନ୍ତୁ, ନିଶ୍ଚୟ ମୋ ପିଲାମାନେ ନିଶ୍ଚୟ ଆଗକୁ ଉନ୍ନତ କରିବେ।